ଶୁଭ ସକାଳ ଓଡ଼ିଶାବାସୀ। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ଆସନ୍ତୁ ଯିବା ଖବର ଉପରକୁ। ପର୍ଯ୍ୟଟନର ବିକାଶର ତ୍ୱରାନ୍ୱିତ କରିବ ଓଡ଼ିଶା ଟ୍ରାଭେଲ ବଜାର। ଓଡ଼ିଶା ଏକ ଅଗ୍ରଣୀ ପର୍ଯ୍ୟଟନ ଗନ୍ତବ୍ୟସ୍ଥଳୀ ଭାବେ ପ୍ରୋତ୍ସାହିତ କରିବ। ଆସନ୍ତା ଫେବୃଆରୀ 24ରୁ 27 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। 22 ଫେବୃଆରୀ 2024 ଭାରତୀୟ ବାଣିଜ୍ୟ ଓ ଶିଳ୍ପ ମହାସଂଘ ସହ ଭାଗିଦାରୀରେ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ଗର୍ବର ସହିତ ଓଡ଼ିଶା ଟ୍ରାଭେଲ ବଜାର 2025ର ଷଷ୍ଠ ସଂସ୍କରଣ ଘୋଷଣା କରାଯାଇଛି। ଆସନ୍ତା ଫେବୃଆରୀ 24ରୁ 27 ତାରିଖ 2025 ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଯାଉଥିବା ଏହି ପ୍ରମୁଖ କାର୍ଯ୍ୟକ୍ରମ ଏକ ଅଗ୍ରଣୀ ଆନ୍ତର୍ଜାତୀୟ ଭ୍ରମଣ ଗନ୍ତବ୍ୟସ୍ଥଳୀ ଭାବେ ଓଡ଼ିଶାର ସ୍ଥିତିକୁ ସୁଦୃଢ଼ କରିବା ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ବର୍ଷା ସମ୍ଭାବନା। ଝଡ଼ ପବନ ନେଇ ଚାରି ଜିଲ୍ଲାକୁ ଅରେଞ୍ଜ ଓ ଦୁଇ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଆସନ୍ତା 25 ତାରିଖ ଯାଏଁ ଲାଗି ରହିବ ବର୍ଷା ସହ ଝଡ଼ ତୋଫାନ। ଆସନ୍ତା 12 ଘଣ୍ଟାରେ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ବର୍ଷା ସମ୍ଭାବନା। ନଅଟି ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସହ କୁଆପଥର ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ କେନ୍ଦୁଝରକୁ ସତର୍କ ସୂଚନା ରହିଥିବା ବେଳେ ଏହି ସବୁ ସମୟରେ 50ରୁ 60 କିଲୋମିଟର ପବନ ବହିବାର ସମ୍ଭାବନା ହେଉଛି। ଏହିପରି 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି। ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି ଓ କନ୍ଧମାଳକୁ ସତର୍କ ସହ 40ରୁ 50 କିଲୋମିଟର ପବନ ବହିବାର ସମ୍ଭାବନା ଦେଉଛି ପାଣିପାଗ ବିଭାଗ। ଏହିପରି ଆଜି ଚାରି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକରେ କୁଆପଥର ବର୍ଷା ସହ ଝଡ଼ ପବନ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ବିଭାଗ। ସେହିପରି ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଶକ୍ତି ମେଳା, 700ରୁ ଅଧିକ ଏସ୍ଏଚ୍ଜି, 300ରୁ ଅଧିକ ଷ୍ଟଲ୍, 200ରୁ ଅଧିକ ସାମଗ୍ରୀର ପ୍ରଦର୍ଶନ। ସୁଭଦ୍ରା ଶକ୍ତି ମେଳାର ଆୟୋଜନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରର ଜନତା ମଇଦାନଠାରେ ଆୟୋଜିତ ସୁଭଦ୍ରା ଶକ୍ତି ମେଳାର ଉଦ୍ଘାଟନ ସମାରୋହ କରିଛନ୍ତି। ଆରମ୍ଭ ହେଉଥିବା ଏହି ସୁଭଦ୍ରା ଶକ୍ତି ମେଳାରେ 700ରୁ ଅଧିକ ଏସ୍ଏଚ୍ଜି ମାନେ 300ରୁ ଅଧିକ ଷ୍ଟଲରେ 200ରୁ ଅଧିକ ସାମଗ୍ରୀର ପ୍ରଦର୍ଶନ କରିଛନ୍ତି। ଏହି ମେଳା 7 ଦିନ ଧରି ଚାଲିବ। ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତଶିଳ୍ପ ଓ କଳାକୃତି, ମିଲେଟ୍ ଓ ଅର୍ଗାନିକ୍ ଉତ୍ପାଦ, ଖାଦ୍ୟ ଓ ମସଲା ସାମଗ୍ରୀ, ଟେରାକୋଟା ଓ ବାଉଁଶ ଶିଳ୍ପ ଆଦି ଅନେକ ଉତ୍ପାଦ ସ୍ଥାନ ପାଇଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ପିଏମ୍ କିଷାନ ଟଙ୍କା ଆସିବ। ଆସନ୍ତାକାଲି ପିଏମ୍ କିଷାନ 19ତମ କିସ୍ତି ଟଙ୍କା ଆସିବାକୁ ଯାଉଛି। ଦିନ 12ଟାରୁ 3ଟା ମଧ୍ୟରେ ଆସିବ ଟଙ୍କା। ବିହାରର ଭାଗଲପୁରଠାରେ ଏହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁମାନଙ୍କର ଡକ୍ୟୁମେଣ୍ଟ ଭୁଲ ଥିଲା, ଯଦି ଏଫ୍ଏଲ୍ଓ ୟେସ୍ ଶୋ କରୁଛି, ତାହେଲେ ପିଏମ୍ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ। ପରବର୍ତ୍ତୀ ଖବର, ପ୍ରୟାଗରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରୟାଗରାଜର ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରିବାର ସହ ସଙ୍ଗମରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ପ୍ରୟାଗରାଜରେ ରହିବାର କାର୍ଯ୍ୟକ୍ରମ ଥିବାବେଳେ ଆସନ୍ତାକାଲି ଅଯୋଧ୍ୟା ରାମ ମନ୍ଦିର ଯାଇ ରାମଲଲାଙ୍କୁ ଦର୍ଶନ କରିବେ। ପରେ ବାରାଣସୀ ଯିବେ ଏବଂ ସେଠାରେ ରାତ୍ରି ଯାପନ କରିବା ପରେ ମଙ୍ଗଳବାର ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବା ନେଇ ସୂଚନା ରହିଛି। ସୂଚନା ମୁତାବକ, 26 ତାରିଖରେ ମହାକୁମ୍ଭ ଶେଷ ହେବାକୁ ଯାଉଛି। ଏଥିଲାଗି ଦେଶର କୋଣ ଅନୁକୋଣରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହେଉଛି। ଜାନୁଆରୀ 13ରୁ ଆରମ୍ଭ ହେଉଥିବା ମହାକୁମ୍ଭ ମେଳାକୁ ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ମୋଟ 60 କୋଟି ଅତିକ୍ରମ କରିଛି ଭକ୍ତଙ୍କ ସଂଖ୍ୟା। ପରବର୍ତ୍ତୀ ଖବର, ଭାରତକୁ ବିଜ୍ଞାନ ଓ ମହାକାଶ ଛଡ଼ା ଏଆଇର ମଧ୍ୟ ସଫଳତା ମିଳିଛି, କହିଛନ୍ତି ମୋଦି। 119ତମ ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତକୁ ବିଜ୍ଞାନ ଓ ମହାକାଶ ଛଡ଼ା ଏଆଇରେ ମଧ୍ୟ ସଫଳତା ମିଳିଛି। ପ୍ୟାରିସରେ ଏଆଇକୁ ନେଇ ଭାରତକୁ ଅନେକ ପ୍ରଶଂସା ମିଳୁଛି ବୋଲି ଦେଶବାସୀଙ୍କୁ ନିଜ ସମ୍ବୋଧନାରେ କହିଛନ୍ତି ମୋଦି। ଏଥିସହ ଚଳିତ ବର୍ଷ ମହିଳା ଦିବସରେ ନାରୀ ଶକ୍ତିକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ମୋଦି। ଏଥିସହ ଚଳିତ ବର୍ଷ ମହିଳା ଦିବସରେ ନାରୀ ଶକ୍ତିକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ମୋଦି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଇସ୍ରୋର 100ତମ ପ୍ରକ୍ଷେପଣର ସଫଳତା ବିଷୟରେ ଉଲ୍ଲେଖ କରି ଏହାକୁ ଭାରତର ମହାକାଶ ବିଜ୍ଞାନର ଏକ ପ୍ରମୁଖ ସଫଳତା ବୋଲି କହିଥିଲେ। ପରବର୍ତ୍ତୀ ଖବର, ଗୋଟିଏ ପରିବାରରେ କେତେ ଲୋକ ପାଇପାରିବେ ଆୟୁଷ୍ମାନ କାର୍ଡ? ଭାରତ ସରକାରଙ୍କ ଗରିବ ଅଭାବୀ ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଯୋଜନା କରିଛନ୍ତି। ବାସ୍ତବରେ ସରକାର ଏ ସମ୍ପର୍କରେ କୌଣସି ପ୍ରକାର ଯୋଗ୍ୟତା ରଖିନାହାନ୍ତି। ପରିବାରର କେତେ ଜଣ ସଦସ୍ୟ ଆୟୁଷ୍ମାନ କାର୍ଡ ତିଆରି କରିପାରିବେ, ତାହା ଉପରେ ସରକାର କୌଣସି ସୀମା ଧାର୍ଯ୍ୟ କରିନାହାନ୍ତି। ଏହାର ଅର୍ଥ ପରିବାରର ଯୋଗ୍ୟ ବ୍ୟକ୍ତିମାନେ ଆୟୁଷ୍ମାନ କାର୍ଡ ତିଆରି କରିପାରିବେ। ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ସରକାର ଗରିବ ଅଭାବୀ ଲୋକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦେଇଛନ୍ତି। ଏହି ଯୋଜନା ଅଧୀନରେ ଆୟୁଷ୍ମାନ କାର୍ଡ ଜାରି କରାଯାଇଛି। ଏହାକୁ ଦେଖାଇ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା ଅଧୀନରେ ତାଲିକାଭୁକ୍ତ ଯେକୌଣସି ସରକାରୀ ଏବଂ ବେସରକାରୀ ଡାକ୍ତରଖାନାରେ ମାଗଣା ଚିକିତ୍ସା ସୁବିଧା ଉପଲବ୍ଧ ହୋଇପାରିବ। ପରବର୍ତ୍ତୀ ଖବର, ଅଧ୍ୟୟନରୁ ବଡ଼ ଖୁଲାସା, ମହାକୁମ୍ଭରେ କୋଟି କୋଟି ଲୋକଙ୍କୁ ସ୍ନାନ ପରେ ବି ଗଙ୍ଗା ଜଳ ବିଶୁଦ୍ଧ। ପ୍ରୟାଗରାଜର ମହାକୁମ୍ଭରେ 60 କୋଟିରୁ ଅଧିକ ଶ୍ରଦ୍ଧାଳୁ ସଙ୍ଗମରେ ବୁଡ଼ ପକାଇ ସାରିଛନ୍ତି। ଏତେ ସଂଖ୍ୟାରେ ଲୋକଙ୍କ ସ୍ନାନ ସତ୍ତ୍ୱେ ଗଙ୍ଗା ଜଳ ସମ୍ପୂର୍ଣ୍ଣ ଜୀବାଣୁମୁକ୍ତ ଅଛି। ଦେଶର ପ୍ରମୁଖ ବୈଜ୍ଞାନିକ ମଧ୍ୟରୁ ଜଣେ ପଦ୍ମଶ୍ରୀ ଡକ୍ଟର ଅଜୟ ସୋନକର ଏଭଳି ଦାବି ରଖିଛନ୍ତି। ଏକ ଅଧ୍ୟୟନକୁ ନେଇ ସେ କହିଛନ୍ତି ଯେ ଗଙ୍ଗା ହେଉଛି ବିଶ୍ୱର ଏକମାତ୍ର ମଧୁର ଜଳ ନଦୀ, ଯେଉଁଥିରେ 1100 ପ୍ରକାରର ବ୍ୟାକ୍ଟେରିଆ ଫେଜ୍ ଅଛି, ଯାହା ପ୍ରାକୃତିକ ଭାବରେ ପ୍ରଦୂଷଣକୁ ଦୂର କରିବାରେ ସକ୍ଷମ ଏବଂ ସେମାନଙ୍କ ସଂଖ୍ୟାଠାରୁ 50 ଗୁଣ ଅଧିକ ହାନିକାରକ ଜୀବାଣୁକୁ ହତ୍ୟା କରି ପାଣିକୁ ବିଶୁଦ୍ଧ କରିବାରେ ସକ୍ଷମ। ବ୍ୟାକ୍ଟେରିଓଫେଜ୍ ମଧ୍ୟ ଏମାନଙ୍କୁ ଆର୍ଏନ୍ଏକୁ ପରିବର୍ତ୍ତନ କରନ୍ତି। ପରବର୍ତ୍ତୀ ଖବର, ଖାଇବା ତେଲର ବ୍ୟବହାର 10% କମ୍ କରିବାକୁ ମୋଦିଙ୍କ ପରାମର୍ଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ତାଙ୍କ ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ 199ତମ ସଂସ୍କରଣରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏଥିରେ ସେ ଦ୍ରୁତ ଗତିରେ ବଢ଼ୁଥିବା ସ୍ୱାସ୍ଥ୍ୟ ସମସ୍ୟା ମୋଟାପଣ ଉପରେ ଚର୍ଚ୍ଚା କରିଛନ୍ତି। ଦେଶରେ ମୋଟାପଣ ଏବେ କିପରି ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନର ଚିନ୍ତା ପାଲଟିଛି ଏବଂ ଏଥିରୁ କିପରି ମୁକ୍ତି ପାଇବେ, ସେ ନେଇ ଟିପ୍ସ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେ କହିଛନ୍ତି, ଏକ ସୁସ୍ଥ ରାଷ୍ଟ୍ର ନିର୍ମାଣ ପାଇଁ ଆମକୁ ମୋଟାପଣ ସମସ୍ୟାର ମୁକାବିଲା କରିବାକୁ ପଡ଼ିବ। ଏକ ଅଧ୍ୟୟନରୁ ଜଣାପଡ଼ିଛି, ପ୍ରତି 8 ଜଣ ମଧ୍ୟରୁ ଜଣେ ବ୍ୟକ୍ତି ମୋଟାପଣ ସମସ୍ୟାରେ ପୀଡ଼ିତ। କେବଳ ସେତିକି ନୁହେଁ, ଗତ କିଛି ବର୍ଷ ମଧ୍ୟରେ ମୋଟାପଣ ମାମଲା ଦୁଇଗୁଣ ବୃଦ୍ଧି ପାଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।